ଗାଁ ଏମିତି ଯେ ପୁରା ଗଳି ଗଳି ଭିତରେ ଗାଁ।
ଫଟୋ ସୁଟ୍ କରିବା, ସବୁ କରିବ।
ଆଉ କିଛି ହବ କି?
ଆଉ କଣ ହେଇପାରିବ?
ମୋ ଭାଇ ଆମର ରୋଡ ଜାମ୍ କରିଥିଲେ।
ଭାଇ, 72 HP ହେଲାଣି। ଟ୍ରାକ୍ଟର ଦଉଛି 55 HP, 65 HP। Mileage ଭାଇ 10 ଆସିଛି, ଅଧିକା ନାହିଁ।
କେତେ ବର୍ଷ ହେଲାଣି ଏମିତି ବନ୍ଦ ହବାର? 15ରୁ। ତ ଏମାନେ ସାରଥୀ ବାବା ପଳେଇଲା, କିନ୍ତୁ ତାଙ୍କ ମାର୍କିନଟା କାହା ଗୋଟେ ଗଲାବେଳେ ଭାବୁଛି ଗୋଟେ ଜାର୍କିନ ଗୋଟେ ଟିକି ନେଇକି ପଳେଇ ଆଉ।
ତୋର ତ ଭାଇ କଳା।
କାହାର ବେ?
ଖାଲି ହଁ କହିଲେ ଭାଇ ready.
So guys, good morning. So ଆଜି ହେଉଛି ନେକ୍ସଟ ଡେ। ସୋ କାଲି ରାତିରେ କାଲି ଖାଇଲା ପରେ କାଲି ଏତେ ଜୋରେ ବର୍ଷା ହେଲା, କୁଆଡ଼େ ଯାଇ ବି ପାଇଲୁନି। ଦେନ୍ ତାପରେ କାଲି ରାତିରେ ଆମେ ଯାଇଥିଲୁ ମନର ଗୋଟେ ଜାଗାରେ ସାଙ୍ଗମାନେ ଫିଷ୍ଟ କରୁଥିଲେ, ତ ସେଇ ଜାଗାକୁ ଯାଇଥିଲୁ। ତ ଏତେ କାଲି ଟାଇମ୍ ସେଇଠି ଆମେ ଦେଲୁ, ପୁରା କଥା ହେଲୁ ସମସ୍ତ ଭାଇଙ୍କ ସାଙ୍ଗରେ। ସୋ ଆସିଲା ବେଳକୁ ହେଇଗଲାଣି ରାତି 12:30। ତ ଆସିକି ଶୋଇଥିଲୁ, ଏବେ ଜଷ୍ଟ ଉଠିକି ହିଁ ଯାଉଛି ଏବେ ପୁଣି ବ୍ରସ୍ କରିବା ପାଇଁ। ତ ମନୁ ଅଲରେଡ଼ି ବ୍ରସ୍ ଧରିକି ବସିଛି ବ୍ରସ୍ କରିବା ପାଇଁ। ସବୁବେଳେ ମୁଁ ବାହାରିବି ବ୍ରସ୍ କରିବା ପାଇଁ। ଦେନ୍ ଆଜିର ପ୍ଲାନ୍ ଅଛି କି ଆଜି ଆମେ ଯିବା ସାରଥୀ ବାବାର ତା ଘର ଦେଖିବା ପାଇଁ। ଆଣ୍ଡ ଆଉ ଗୋଟେ ଭାଇଙ୍କର, ତାଙ୍କ ଯେଉଁ ମନୁର ଗୋଟେ ଭାଇ ଥିଲେ ତ ଲିପା ଭାଇ, ତ ତାଙ୍କର ଆଜି ଗୋଟେ କେସ୍ ଷ୍ଟଡି ନେବା। କେସ୍ ଷ୍ଟଡି ମାନେ ତାଙ୍କର ଯେଉଁ ୱାଟର ବିଜନେସ୍ କରୁଛନ୍ତି, ୱାଟର ବିଜନେସ୍ କେମିତି କରୁଛନ୍ତି, ତ ତା ଉପରେ ଯିବା ଆଜି ଡିସ୍କସନ୍ କରିବା। ତ ତାଙ୍କର ଆଜି ପ୍ଲାଣ୍ଟ ଗୁଡ଼ାକୁ ଯିବା ଆଜି ସିଆଡ଼େ ବୁଲିବା ପାଇଁ। ସୋ କାଲି ତାଙ୍କ ସାଙ୍ଗେ ବସିକି କଥା ହେଉଥିଲି ସେ ବିଷୟରେ, ଭାଇ କ'ଣ କ'ଣ କେମିତି କରୁଛନ୍ତି ସେ ବିଜନେସ୍ ପ୍ଲାନ୍। କିନ୍ତୁ ବହୁତ ଭଲ କରୁଛନ୍ତି, ବହୁତ ଭଲ ଜାଗାରେ ସେ କରୁଛନ୍ତି। ତାଙ୍କର କେନ୍ଦ୍ରାପଡ଼ା ଘର, କେନ୍ଦ୍ରାପଡ଼ା ଲୋକାଲ୍ ଲୋକ ଇଏ ସେ କରୁଛନ୍ତି। ତ ମୋ ଭାଇ ସେ ମନୁ ବି ସେ କରିବ, ସେ ବିଜନେସ୍ ବି କିଛି କରିବ, ଷ୍ଟାର୍ଟ କରିବ, କାହିଁକିନା ଜବ୍ରେ ତ କିଛି ହେଇପାରିବନି। ସୋ ସାଇଡ଼୍ ବାଇ ସାଇଡ଼୍ ଯଦି ଗୋଟେ ବିଜନେସ୍ ଚାଲିଲା ତ ବେଟର୍ ହିଁ ହେବ। ସୋ ସେଇ ବିଷୟରେ ଆଜି ଯିବୁ ଆମେ କଥା ହେବା ପାଇଁ। ତ ଚାଲ ଫଟାଫଟ ଟିକେ ଯିବା, ବ୍ରସ୍ ଫ୍ରସ୍ କରିଦେବା, ତାପରେ ବାହାରିବା। ହଁ, ଆଉ ଗୋଟେ କଥା ଲାଗି କାଲି ଯାଇଥିଲୁ ଆମେ ଗ୍ରାନାଇଟ୍ ଆଣିବାକୁ ଯାଇଥିଲୁ। ତ ଆପଣ ଦେଖୁଛି ଗ୍ରାନାଇଟ୍ ଗୁଡ଼ାକ କାଲି ଯାଇଥିଲୁ ଆଣିବା ପାଇଁ। ରହିବ ତାର ସିଡ଼ି ଘରଟି ଏ ଟାଇପ୍ର ପୁରା ରଫ୍ ବାଲା, ଯେଉଁଟାକି ମାନେ ଏତେ ପଲିସ୍ ନାହିଁ, ମାନେ ଗୋଡ଼ ବି ଲାଗିଲେ ବି ଗୋଡ଼ ଖସିବନି। ସୋ ୟାର ସ୍କୋୟାର ଫୁଟ୍ 135 କହୁଥିଲା। ଏଇଟା କେତେ ନେଲା ସ୍କୋୟାର ଫୁଟ୍? 135। କେତେ ନେଲା? 125। 135 କହୁଥିଲା। କାଲି ଆମେ ଯାଇଥିଲୁ କଥା ହେବା ପାଇଁ। କାଲି ଆକ୍ଚୁଆଲି ଟିକେ ବର୍ଷା ହେଉଥିଲା ବୋଲି କାଲି ମୁଁ ଗୋପ୍ରୋ ନେଇନଥିଲି। ସୋ ମୋବାଇଲ ବି କ୍ଲାରିଟି ବହୁତ କମ୍ ଆସୁଥିଲା, ତ ଗୋପ୍ରୋ କାଲି ନେଇଥାନ୍ତି, କିନ୍ତୁ ବର୍ଷା ପାଇଁ ନେଉନଥିଲି। ତ ଏଇଟା ଚାରିଟା ଆଣିଥିଲୁ, ଚାରିଟା। ଦେନ୍ ତାକୁ ସପୋର୍ଟ କରିବା ପାଇଁ ହେଲେ ଦେଇଦେଇଛୁ, ଅଖା ବସ୍ତା ଦେଇଦେଇଛୁ, ଯେମିତି ହେଲେ ଇଏ ନ ଖସିବା ପାଇଁ, ନ ଗଳିବ ଯେମିତି। ତ ଏଇଟା ପଡ଼ିବ କେଉଁଠି, ମେନ୍ ଚିଜ୍ ହେଲା ସେଇଠି। ତ ୟାଙ୍କର ଏଇଟା ହେଉଛି ତାଙ୍କ ଗାଁ ଏରିଆଟା, ଯେଉଁଠି ଜଷ୍ଟ ଏଇଟା ଏଣ୍ଟ୍ରି ପ୍ୟାସେଜଟା। କାଲି ରାତିରେ ଏଇଠି ଆମ ଗାଡ଼ି ଥିଲା। କାଲି ରିଟର୍ଣ୍ଣ କରୁଛୁ 12:30 ରାତିରେ, ଆମେ କାଲି ରିଟର୍ଣ୍ଣ କରୁଛୁ ଘରକୁ। ତ ଏତେ ଲେଟ୍ ହେଇଗଲା କାଲି, 12:30 ରାତିରେ ରିଟର୍ଣ୍ଣ କରିକି ଶୋଇଲୁ। ସୋ ତାପରେ ଏଇଠି ପଡ଼ିବ ଏଇ ଜାଗାରେ, ଏଇ ଜାଗାରେ ହିଁ ପକେଇବେ। ତ ଟୋଟାଲ୍ ତଳ ତ ପଡ଼ିଯାଇଛି, ବଟ୍ ଖାଲି ଏଇ ଜାଗାରେ ହିଁ ତାଙ୍କର ଫିକ୍ସ। ଭାଇମାନେ, ଏବେ ଆସିଗଲୁ ମନୁ ଛାତକୁ ତ ଭିଡ଼ିଓ କରିବା ପାଇଁ। ମନୁ କହିଲି ତୁ ଟିକେ କ୍ୟାମେରା ଧର, କରିବା। ଆଉ ହାତରେ ବୋଟଲ, ବ୍ରସ୍ ଧରାଇଛି, ବ୍ରସ୍ କରାହବ। ସୋ ଭାଇମାନେ, ବ୍ରସ୍ କରିକି ପଳେଇ ଆସିଲି। କଲା ପରେ ମନୁ ଏଇଠି ଖାଇବା ବାଢ଼ୁଛି ଖାଇବା ପାଇଁ। ଅଲରେଡ଼ି କିଣିକି ନେଇକି ପଳେଇଲେଣି ତା ଭାଇ। ତ ଖାଇ ବି ଦେବୁ, ଖାଇଲା ପରେ ହିଁ ବାହାରି ଯିବୁ ଆମେ। ଚାଲ, ମାନେ ଗାଁର ଯେଉଁ ଭୁବନେଶ୍ୱର କ'ଣ ଜରିଆ ପେପରରେ ମିଳିଯାଏ, କିନ୍ତୁ ଏଇଠି ଦେଖ, ଦେଖିଲୁ ସେଇଟା ଭିତରେ ଦେଖ, କଦଳୀ ପତ୍ର ହିଁ ଦିଆହେଇଛି ଏଇଠି ବା।
ହଁ।
କଦଳୀ ପତ୍ର ହିଁ ସେ ଦେଉଛନ୍ତି। ଦେଖ, ଦେଖିପାରୁଥିବେ ଆମର ଯେଉଁ। ଚାଲ ଟିକେ ଖାଇଦେବା, ଦେଖିଦେବା, ଗାଁର ଟେଷ୍ଟ କରିଦେବା କେମିତି ଲାଗୁଛି, ତାପରେ ହିଁ ବାହାରିଯିବ। ଆଉ ତରକାରୀ ଭଲ ଲାଗୁଛି ବେ।
ଭଜା।
ଭଜାଟା ଘର ଭଜା ନା, ଭଲ ଲାଗୁଛି ତରକାରୀ। ତ ଚାଲ ଫଟାଫଟ ଖାଇଦେବା ଟିକେ, ଖାଇଲା ପରେ ହିଁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ସୋ ଭାଇମାନେ, ଏବେ ବାହାରି ଯାଉଛୁ ଏବେ ବୁଲିବା ପାଇଁ। ସୋ ଏବେ ଟାଇମ୍ ହେଲାଣି 12, 1:15। ମୁଁ କିଏ ଗୋଟେ କଲ୍ କରୁଛି, ବଣ୍ଟି ଫୋନ୍ କରୁଛି। ବଣ୍ଟି ଆଜି ଆସୁଛି। ସୋ ସେ ଭୁବନେଶ୍ୱର ରିଟର୍ନ କରୁଛି, ଏଇଠି ଆସୁଛି କେନ୍ଦ୍ରାପଡ଼ା। ହଁ କହ। ବଣ୍ଟି ଆସୁଛି, ତ ମନ ତା ସାଙ୍ଗେ କଥା ହେଉଛି, ତାକୁ ଦେଇଛି କଥା ହେବା ପାଇଁ, ବୁଲାବୁଲି କରିବା ପାଇଁ। ବୁଲାବୁଲି କଲା ଭିତରେ ସେ ଆସି ପହଞ୍ଚିବ। ସେ କ'ଣ କହିଲା?
15 ଲାଗିବ।
15-20 ମିନିଟ୍। କେଉଁଠି ଆସିବ?
ସେଇଠି ଦେଖାବ କେନ୍ଦ୍ରାପଡ଼ା।
ସେଇଠି। ଓକେ, ଚଲ ଦେଖା ହେବା କେନ୍ଦ୍ରାପଡ଼ା ଛକଟି। ଆଉ ଅଲରେଡ଼ି ଆମେ ପାଖାପାଖି ହେଇଗଲେଣି ସାରଥୀ ବାବା ଆଶ୍ରମ ପାଖରେ। ସୋ ଦେଖିପାରୁଥିବେ ପୋଖରୀଟା, ରୋଡ଼ ଅଛି ଏଇଠି, ଜଷ୍ଟ ଆଗରେ ଦେଖାଯାଉଛି ସେ ସାରଥୀ ବାବା ମନ୍ଦିର। ମାନେ କେଡ଼େ ବଡ଼ କରିଛି ଜାଗାଟାକୁ ନେଇକି। ଆକ୍ଚୁଆଲି ଏଇଟା କ'ଣ ତା ନିଜ ଜାଗା ଥିଲା?
ହେଇଗଲାଣି ପୁଣି କେତେ ବର୍ଷ ହେଲାଣି ଏମିତି ବନ୍ଦ ହେବାର?
ହେଇଗଲାଣି 2015ରୁ ବନ୍ଦ।
2015ରୁ? 2015ରୁ ହିଁ ବନ୍ଦ ଅଛି। ସୋ ଭାଇ ଭାଇ ଭାଇ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ତ ବନ୍ଦ ପଡ଼ିଛି ପୁରା ଗେଟ୍। ମାନେ ଆଜିକୁ ହେଲାଣି 2015ରୁ ହିଁ ବନ୍ଦ ହେଲାଣି, ଯେବେଠୁ ତାର ସବୁ କାରନାମା ଜଣାପଡ଼ିଲା କି ଗୋଲକୁଣ୍ଡା ହୋଟେଲରୁ ସେ ସବୁ ବନ୍ଦ ଅଛି। ଏଠି ସେ କଣାରୁ ଦେଖାଯାଉଛି। ଏଇଠି ତାର ଅଫିସ୍ ଥିଲା, ଏଠୁ ଅଫିସ୍ ଆଣ୍ଡ ଇନକ୍ୱାରି ଥିଲା। ଏଇଠି ଥିଲା ସାରଥୀ ବାବାର ତ ଲେଖା ହେଇଛି ପ୍ରଭୁ ସାରଥୀ। ତ ଏଇଟା ହିଁ ଥିଲା ମନ୍ଦିର, ମାନେ ଘରଟା ପୁରା ମନ୍ଦିର ଭଳିଆ କରିଦେଇଛି, ପୁରା ତାର ମଠଟା କରିଦେଇଛି ପୁରା। ଦେଖିବା ଟିକେ ଭିତରକୁ ଦେଖିବା। ଆଉ ତ ଭିତରୁ ଯାଇ ହେବନି। ତ ଏମିତି କିଛି ଥିଲା, ଏମିତି କିଛି ଥିଲା ତାର ଭ୍ୟୁ ପୁରା ଦେଖିବା। ତ ତାର ଯେତେବେଳେ କେସ୍ ହିଁ ଜଣା ପଡ଼ିଲା, ତ ତାର ଗୋଟେ ଗୋଟେ ପରେ ଗୋଟେ ଗୋଟେ କେସ୍ ବାହାରି ଚାଲିଲା। ଯେ ଗୋଲକୋଣ୍ଡା ହୋଟେଲରୁ ତ ଯେ ଷ୍ଟାର୍ଟିଂ କେସ୍ ହେଲା, ସେଇଠୁ ହିଁ ବାହାରିଲା, ସେଇଠୁ ହିଁ ତାର ପୁରା ବନ୍ଦ ହେଇକି ପୁରା ପଡ଼ିଛି। ମାନେ ଏଡ଼େ ବଡ଼ ଦେଖିପାରୁଛନ୍ତି ତ, ମାନେ କେଡ଼େ ବଡ଼, ମାନେ ଜାଗା ନାହିଁ, ଜାଗା ବହୁତ କମ୍ ରୋଡ଼ ଆସିବା ପାଇଁ, କିନ୍ତୁ ଏରିଆ ଦେଖନ୍ତୁ, ମାନେ ସେ ଯେଉଁ ଏରିଆରେ ନେଇ କେଡ଼େ ବଡ଼ ଏରିଆରେ ହିଁ କରିଛି ଦେଖନ୍ତୁ। ପୁରା ପରମାନେଣ୍ଟଲି ପୁରା ବନ୍ଦ। ଆଉ ଅଲଗା କିଛି ରୋଡ଼ ଅଛି ଯିବା ପାଇଁ?
ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି।
ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଛି। ଅଲଗା ପଛପଟେ ନାହିଁ ସେପଟେ?
ନାଇଁ ରେ।
ପଚାରିଲେ ଜଣା, ପଚାରିଲେ ଲୋକଙ୍କୁ।
ନାଇଁ ରେ, ସିଏ କ'ଣ କହିବ? ବନ୍ଦ କରୁଛି ଗଭର୍ଣ୍ଣମେଣ୍ଟ ବନ୍ଦ।
ତ ତାର କ'ଣ ହେଇଥିଲା, କ'ଣ ଷ୍ଟୋରିଟା ଟିକେ କହିବ?
ଷ୍ଟୋରି ସିଏ କୃଷ୍ଣ ଲୀଳା କରୁଥିଲା ଏଇଠି।
ହଁ, ତମ
ଠକୁ ଲୋକଙ୍କୁ ଠକିକି ଧର।
ତମ ଲୋକ କିଏ ସପୋର୍ଟ କରନ୍ତିନି ତାକୁ? ମୁଁ ତ ଶୁଣୁଛି କ'ଣ କେନ୍ଦ୍ରାପଡ଼ା ଲୋକ ତାକୁ ସପୋର୍ଟ କରନ୍ତିନି। ହଉ, ନେତା ମନ୍ତ୍ରୀ ସବୁ ଥିଲେ।
ଲୋକାଲ କେହି ସବୁ ଜାଣିଥିଲେ ତା ବିଷୟରେ। ଆଉ ପଇସା କୋଉଠି କପାଲ ସେଇଠି।
ଫଟୋ ଗୁଡ଼ା ସବୁ ଇନଷ୍ଟାଗ୍ରାମ ମିଳିଯିବ। ଯଦି କିଏ ଫଲୋ କରିନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ ଅଛି ମୋ Instagram channel and Facebook channel, follow କରିଦେଇଥାନ୍ତୁ। ସେଇଠି ହିଁ ମୁଁ ସବୁ ଯାକ କଣ୍ଟେଣ୍ଟ ହିଁ ସେଇଠି ମୁଁ ପୋଷ୍ଟ କରେ। ତ ଏମାନେ ସାରଥୀ ବାବା ପଳେଇଲା, କିନ୍ତୁ ତାଙ୍କ ମାଙ୍କଡ଼କୁ ଛାଡ଼ି ଯାଇଛି। ଏ ଦେଖିପାରୁଥିବେ, ତାଙ୍କ ମାଙ୍କଡ଼ ଗୁଡ଼ାକ ଏବେ ଯାଏଁ ବି ଅଛନ୍ତି ଏଇଠି। ଥିଲା ବଣ୍ଟି ଏବେ। ସୋ ଏବେ ଟାଇମ୍ ହେଇଗଲାଣି 2:10 ହେଲାଣି। ତ ଏତେ ଟାଇମ୍ ୱେଟ୍ କରି ସେ ଆକ୍ଚୁଆଲି ତାକୁ ଲୋକେସନ୍ ଦେଇଥିଲୁ, ବଟ୍ ସେ ଆଗକୁ ପଳେଇଥିଲା ସେପଟକୁ। ସେଇଠୁ ସାରିକି। ହେ ଭାଇ, କ'ଣ ଖବର କହ କହ, ବହୁତ ଦିନ ପରେ ନା?
ବହୁତ ଦିନ ପରେ। ଭଲ।
ଆସୁଛୁ ଆସୁଛୁ କହୁଛୁ।
ଆରେ ଗଣ୍ଡାକିଆ ପାଖରେ ଭାଇ କହିଲେ, ମୁଁ କହିଲି ଆମ ଘର ତ ସେଇଠି, ଆମ ଘର ଆଉ 10-12 କିଲୋମିଟର ଆଗକୁ। ସେଇଠୁ ଦଶିଆନ୍ଦପୁର ଆଉ 10 ଆଉ 12 କିଲୋମିଟର ଖଣ୍ଡ।
ଓକେ।
ଆରେ ଭୁଲ, ମୁଁ ରଙ୍ଗରେ ପଳେଇଲି ମାଟିକିରି। ସ୍ପିଡରେ ଡାକିଲି, ମୁଁ ସ୍ପିଡରେ ପଳେଇ ଯାଇଛି। ସେଇଟା ଆଗରେ ଗୋଟେ ପିଲାଟା ପଚାରିଲି, ସେ କହିଲେ ଆହୁରି ଆଗରେ। ମୁଁ ଆଗକୁ ପଳେଇ ଯାଇଛି, ଗୋଟେ 1 କିଲୋମିଟର ଆଗକୁ ପଳେଇଥିଲି।
ମତେ ଭଲ ହେଇଥାନ୍ତା, ମୁଁ ତୋତେ କାଲିଠୁ କହିଦେଇଥାନ୍ତି, ଭଲ ହେଇଥାନ୍ତା।
ମତେ କହିଥିଲେ ମୁଁ ଆହୁରି ମାନେ ବେଳି ପଳେଇ ଆସିଥାନ୍ତି ଭାରି।
ଆରେ ମୁଁ ଆଉ ଜାଣିନି ରେ, ମୁଁ ଭାବିଥିଲି କାଲି। କାଲି ଆକ୍ଚୁଆଲି କ'ଣ ହେଲା କହିଲୁ, ବର୍ଷା ହେଇଗଲା। ବର୍ଷା ଯୋଗୁଁ ହିଁ ମୁଁ ତୋତେ ଆଉ କହିପାରିଲିନି। ତାପରେ ଏମିତି ବୁଲାବୁଲି ହେଇକି ତାପରେ ଟିକେ ସାଙ୍ଗ ୟା ସାଙ୍ଗ ସାଙ୍ଗ ବସି ଖଟି ମାରୁଥିଲୁ, ମାରୁ ମାରୁ।
କାଲି ଅଛୁ ନା ପଳେଇବୁ?
ଆଜି ଲାଷ୍ଟ ଅଛି, କାଲି ସକାଳ ମର୍ଣ୍ଣିଂରେ ପଳେଇ। କାଲି ଗଲେ ଇଣ୍ଟରଭ୍ୟୁ ଅଛି ମୋର। ଆଉ ନୂଆ ଥାର ଆଣିଲୁ, ଆଉ ଇଏ କାଇଁ?
ଥାର ଆସିକି ହେଇଗଲାଣି ଦେଢ଼ ବର୍ଷ ଭାଇ।
ହଁ, ଏବେ ରିସେଣ୍ଟଲି ଯାଇଥିଲୁ ଫୁଲବାଣୀ ଟ୍ରିପ୍ ଯାଇଥିଲୁ ବା?
ଫୁଲବାଣୀ ଭାଇ ବୋଧେ 30 ଥର ଖଣ୍ଡ ଗଲିଣି।
ଏ ଭାଇ।
ଭାଇର ଟ୍ରାନ୍ସଫର ହେଇଗଲା ବାଲେଶ୍ୱର।
ଓହୋ।
ଏଇ ଦୁର୍ଗା ପୂଜା ଭିତରେ ଟ୍ରାନ୍ସଫର ହବ ବାଲେଶ୍ୱର, ବାଲେଶ୍ୱରକୁ ଆସିବୁ ଆଉ ବାଲେଶ୍ୱର ସବୁ ଜିନିଷ ପତ୍ର ଆଣିବାକୁ ପଡ଼ିବ।
ଶୁଣୁ, ମତେ ଗୋଟେ କୁହ ଭାଇ, ଇଏ ମତେ ହିଁ ଡିଟେଲ୍ସ କହିବ। ମତେ ଟିକେ ସାରଥୀ ବାବା ବିଷୟ ଟିକେ କହ ତ। ସାରଥୀ ବାବା ଏଇ ଯେଉଁ ଘର ଯେଉଁ ବନେଇଛି ହେଲା, ଯେମିତି ଘର ବନେଇଛି ପୁରା କ'ଣ କହିଲୁ, ପୁରା ମନ୍ଦିର ଭଳିଆ। ମାନେ ଏଇ ମନ୍ଦିର ବି ହେଇନଥିବ, ଲିଙ୍ଗରାଜ ମନ୍ଦିର ବି ଏତେ ବି ହେଇନଥିବ।
ଏତେ ବଡ଼ ବି ହେଇନି।
ହେଇନି, ସେ ଯେତିକି ଜାଗା ନେଇ କରିଛି। ଏତେ ବଡ଼ କରିବା ରହସ୍ୟ କ'ଣ ତାର?
ରହସ୍ୟ କିଛି ନାହିଁ, ରହସ୍ୟ କିଛି ନାହିଁ। ଲୋକମାନଙ୍କର ଆଗରୁ ଆମେ ବି ଜାଣିନଥିଲୁ, ଆମେ ବି ଯେତେବେଳେ ଭାବୁଥିଲୁ ବାବା ଅଛନ୍ତି, ବାବା ସମସ୍ତଙ୍କୁ ଭକ୍ତି ମାନେ ସମସ୍ତ ଲୋକମାନଙ୍କ ଭକ୍ତି ମାନେ ମିଳୁଛି, ବାବା ଠିକ ଠାକ ସବୁ କହୁଛନ୍ତି। ବର୍ତ୍ତମାନ ଏବେ କ'ଣ ପ୍ରୋବ୍ଲେମ୍ କିଛି ନାହିଁ। ଆମେ ଜାଣିବାକୁ ପାଇଲୁ ଯେତେବେଳେ ବାବାଙ୍କର ଏଇ ମିଛ କଥା କାହାଣୀ, ତା ମନ କଥା କାହାଣୀ ପାଇଲୁ, ତ ଜାଣିବାକୁ ପାଇଲୁ ଯେମିତି ଏମିତି ହେଇଛି, ସବୁ ବାବା ଲୁଟିଛନ୍ତି, ସବୁ ଲୁଟିକିରି ସବୁ ବଡ଼େଇ ବନେଇଛନ୍ତି। ଆଉ ବାବା ତ ହାତ ହଲେଇ ଦେଲେ ମିଳିଯାଉଥିଲା, ଆଉ କ'ଣ।
ତାପରେ କେନ୍ଦ୍ରାପଡ଼ା ଲୋକ ତାକୁ ବେଶୀ ସପୋର୍ଟ ଦଉଥିଲେ ନା ନାହିଁ?
ସପୋର୍ଟ ଦଉଥିଲେ ସେ ଟାଇମ୍ରେ ଭାଇ, ଆମେ ବି ଜାଣିନଥିଲୁ ନା। ଘର ଲୋକ କେମିତି ଜାଣିବେ? କିଏ ଆମେ ଧରା ପଡ଼ିବାରୁ ଜଣା ପଡ଼ିଲା ନା, ନହେଲେ ତ କେମିତି କେହି ଜାଣିନଥିଲେ।
ରାଇଟ୍। ଏମିତି କିଛି ଥିଲା ରହସ୍ୟ, ଯେ କି ମୁଁ ବି ଅଧା ଜାଣିନଥିଲି, ଇଏ ବି ମୋତେ ଯାହା କହିଲା। ସୋ ଏବେ ଟିକେ ଆମେ ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିଦେବୁ ଟିକେ କଥାବାର୍ତ୍ତା ହେଲା ପରେ। ଆକ୍ଚୁଆଲି ମୁଁ କଲେଜ ସାଙ୍ଗ ସେ ଥିଲା, ତ +3 ଟାଇମ୍ରେ ଆମେ ପଢ଼ୁଥିଲୁ। ତ ଇଏ ବି ମୋତେ କହୁଥିଲେ ଆସେ କେନ୍ଦ୍ରାପଡ଼ା, ଆସେ କେବେ ବୁଲିକି ଯିବୁ ବୋଲି। ସମୟ ହେଉନଥିଲା, ଆସି ବି ପାରୁନଥିଲି। ସୋ ଫାଇନାଲି ବହୁତ ବର୍ଷ ପରେ ମୁଁ ଆସିଲି, ଟିକେ ବୁଲାବୁଲି କରିଲି। ଏବେ ତା ସାଙ୍ଗେ ଟିକେ କଥା ହେଇଯାଏ, ତାପରେ ବାହାରିବୁ ଆଉ। ଚଲ। ସୋ ଭାଇମାନେ, ଯାଉଛି ଏବେ ଟିକେ ବଣ୍ଟିର ଗାଡ଼ିଟାକୁ ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବା। ସୋ ମୁଁ ଥାର୍ କେବେ ଟେଷ୍ଟ ଡ୍ରାଇଭ୍ ନେଇନି।
ଏବେ ନୂଆ ଆସିଛି 5 ଡୋରରେ।
5 ଡୋର୍ ଆସିଛି।
ଆଣିବୁ?
କିଣି
କିନ୍ତୁ ୟାର ଗୋଟେ ଜିନିଷ ମାନେ ଖରାପ କ'ଣ କହିଲୁ?
ପଛ ଲୋକଙ୍କୁ ଯିବା ଟିକେ ପ୍ରୋବ୍ଲେମ।
ପଛ ଲୋକ ନୁହଁ, ତାପରେ କ'ଣ କହିଲୁ, ୟାର ସିଟ୍ କଲରଟା ପୁରା ଯାଇଛି।
ସିଟ୍ କଲେ ଓ, ସେ ଗାଡ଼ିରେ ତ।
ହ୍ୱାଇଟ୍ ଦେଇଛି, ଜାଣିଛୁ? ହଁ, ଏଇଟା।
ଆରେ, ମୁଁ ବି ପ୍ଲାନ୍ କରିଥିଲି ଇଏ କରିବା ପାଇଁ। ମୁଁ ବି ପ୍ଲାନ୍ କରିଥିଲି କ'ଣ ପାଇଁ କହିଲ, ଯୋଉ 5 ଡୋର୍ ବାଲା କିଣିବା ପାଇଁ, ତାକୁ ଏକ୍ସଚେଞ୍ଜ କରିବା ପାଇଁ ବାହାରିଛି।
ହଁ, ତାପରେ କ'ଣ ହେଲା?
କିଣିଲିନି ଆଉ, ଅଛି, ରହିଯାଇଛି, ରହିଯାଇଛି, କାହିଁ ଆଉ କିଣିବା।
ଭଲ ଗାଡ଼ି ପୁରା ସ୍ମୁଥ୍ ଅଛି, ଭଲ ଅଛି ଗାଡ଼ି। ପିକଅପ୍ ମସ୍ତ ଅଛି। ଅଫ୍ ରୋଡ୍ରେ ଏଇଟା ହିଁ ତାର ମ୍ୟାନୁଆଲଟା ନା?
ହଁ, ଏଇଟା 4x4 ରହିବ।
4x4, okay.
4x4 gear ରହିବ, 4x2 ରହିବ।
ୟାର କେତେ, ଛଅଟା ଗିୟର ଟି?
ହୁଁ, ଲୋ ହାଇ ବି ଅଛି।
ଲୋ ହାଇ ମାନେ କ'ଣ?
ଲୋ ହାଇ ମତଲବ ଯୋଉ ଅଫରୋଡିଂ ଆମେ କରିବା ବାଲି ଫାଲିରେ, ସେଠି ଲୋ ହାଇ ଲଗେଇବାକୁ ପଡ଼ିବ। ଲୋ ନ ଲଗେଇଲେ ମାନେ ଗାଡ଼ିଟା ପିକଅପ୍ ନବନି। ଯେମିତି ଆମର ଟ୍ରାକ୍ଟର ହଳ ଟାଇମରେ ଆମର ଲୋଡ ଦରକାର ହୁଏ, ଲୋ ଗିୟରରେ ହଳ ହିଁ ହବ, ବିନା ଲୋରେ ହଳ ହେଇପାରିବନି, ସେମିତି ଆଉ। ଲୋରେ ଚାଲିଲେ ତତେ କିଛି ହାତ ମାରିବାକୁ ପଡ଼ିବନି, ସେ ଅଟୋମେଟିକ୍ ଚାଲିବ।
କିନ୍ତୁ ତୋର ଏଇଟା ଅଛି ଆଉ ଗାଡ଼ି ପୁରା ମସ୍ତ ଅଛି। କେତେ କିଲୋମିଟର ଗଡ଼ିଲାଣି ଗାଡ଼ି?
ଗାଡ଼ି ବହୁତ ଚାଲାଣି, ଦେଖେ।
କେତେ?
ତାର ବ୍ୟାକ୍ କରିସାର ଉଠେ ଦେଖିବୁ।
35,867। ଏବେ କେତେ, ମାନେ କେତେ ବର୍ଷ ଗାଡ଼ି ହେଲାଣି?
ହେଇଗଲା, ଦେଢ଼ ବର୍ଷ ହେଇଗଲା।
ଏ ଭାଇ, ଗାଡ଼ି ଧରିକି ବୁଲୁଛି ନା?
ଡେଲି ବୁଲା ଅଛି ଟୋଟାଲ।
ତୋର ମତେ ଲାଗୁଛି ତୋର ବାଇକଟା ବିକିଦେଲୁ କି?
ନା, ବାଇକଟା ଅଛି।
ଅଛି।
ହୁଁ, ଏକ ନମ୍ବର ବେଳେ ଏଇଟା ଦରକାର ନାହିଁ, ଏଇଟା ପୁରା ଦରକାର ନାହିଁ। ଏକ ନମ୍ବର ଏଇଟା ହେଇଯିବ।
ଓ, ଏକ
କିନ୍ତୁ ବ୍ୟାକ୍ ଗିୟର କଲାବେଳେ ପୁସ୍ କରି ଇଏ କରିବ। ଭାଇ ଆଜି ଗାଡ଼ି ଚଲାଉଛି ନାଇଁ?
ବହୁତ ଦିନ ପରେ ହିଁ ତୋ ସାଙ୍ଗରେ ଦେଖା ହେଲା। ଅଲମୋଷ୍ଟ କେତେ, 3 ବର୍ଷ ହେଇଯିବ। 3-4 ବର୍ଷ, 4 ବର୍ଷ।
4 ବର୍ଷ ଉପରେ ହେଇଗଲାଣି।
ହୁଣ୍ଡାଇ।
ପିକଅପ୍ ରହୁଛି ନା, ପିକଅପ୍ ବହୁତ ଭାଇ ରହୁଛି ଭାଇ। ଓଭରଟେକିଂ କରିବା ପାଇଁ ବହୁତ ସ୍ପିଡ୍, ମାନେ ଖାଲି ପାଦ ମାରୁ ମାରୁ ଭାଇ ସ୍ପିଡ୍ ହଉଛି।
ସ୍ପିଡ ଅଛି ଗାଡ଼ି। ମହିନ୍ଦ୍ରା ଭାଇ, ମହିନ୍ଦ୍ରା।
ମହିନ୍ଦ୍ରା।
ଟ୍ରାକ୍ଟର ସୋରୁମ ଠିକ। ତାର ଟ୍ରାକ୍ଟର ଇଞ୍ଜିନ, ମାନେ ତାର ମେନ୍ ଇଞ୍ଜିନ ହଉଛି ଟ୍ରାକ୍ଟର ଇଞ୍ଜିନ ଭାଇ।
ଭାଇ, 72 HP ହେଲାଣି। ଟ୍ରାକ୍ଟର ଦଉଛି 55 HP, 65 HP।
ହଁ ଭାଇ, ଖତରନାକ ଅଛି ଗାଡ଼ି, ମସ୍ତ ଅଛି ପୁରା।
ଲେ।
ଓ, ବଢିଆ।
କେମିତି ଲାଗୁଛି ସାର୍, କୁହନ୍ତୁ ଟିକେ।
ମସ୍ତ ଅଛି ଗାଡ଼ି, ଗାଡ଼ି ପୁରା ମସ୍ତ ଅଛି। ସୋ ଓନର ଆମର ଏଇଠି ଅଛନ୍ତି। ଓନର ବାବୁ, ଏ ତ ମାଇଲେଜ କେତେ?
ମାଇଲେଜ ଭାଇ 10 ଆସିଛି, ଅଧିକା ନାହିଁ।
10? କ'ଣ ଆସନ୍ତୁ, କ'ଣ ଇଏ ଭାବିଛୁ ନା କଣ? ତ ଗାଡ଼ି 10 ଦେଖାଉଛି।
10, 11, 10, 11।
ତ ଏଇଟା ପେଟ୍ରୋଲ ନା ଇଏ?
ପେଟ୍ରୋଲ।
ପେଟ୍ରୋଲ।
ଡିଜେଲ ଏଥିରେ ଟିକେ ଅଧିକ ଦେଖିବା, 13, 14।
ପେଟ୍ରୋଲ 10। ଏଇଟା କ'ଣ? ଏଇଟା ମତେ କହିଲୁ, ଏଇଟା ଦିଅନ୍ତି, ଏଇଟା କ'ଣ ପାଇଁ ଦିଅନ୍ତି?
ଫୁଟ ଗୋଡ଼ ଚଢ଼ିବା ପାଇଁ ଉପରକୁ ଏଇଟା ବାହାରିବ।
ୟା ଉପରକୁ ଫଟୋସୁଟ୍ ପାଇଁ?
ହୁଁ, ଯାହା କରିବୁ ଆଉ ଫଟୋ ସୁଟ୍ କରିବା, ସବୁ କରିବ।
ଆଉ କିଛି ହବ କି?
ଆଉ କଣ ହେଇପାରିବ?
अरे, कहना क्या चाहते हो?
ଭାଇ, କମେଣ୍ଟ କୁହ ଆଉ କ'ଣ କ'ଣ ହେଇପାରିବ।
ଏବେ ନୂଆ ଆସିଛି 5 ସିଷ୍ଟର।
5 ସିଟର। ହଁ, ଆସିଲା ଆସିଲା।
ଲଞ୍ଚ କରିଗଲାଣି।
କ'ଣ କହୁଛ? ମିଛ ଯାହାଠୁ ଶିଖିବ ଯଦି ୟାଠୁ କହ।
ହଁ, ଆଙ୍କର ତ ଭାଇ କଳା ଆଉ।
କାହାର ବେ?
ଖାଲି ହଁ କହିଲେ ଭାଇ ରେଡି।
କୋଉ କଳା? ଏଇଟା କ'ଣଟା ବେ?
ତମର କଳା ନାହିଁ? ତମେ କ୍ଲାସ ଏଣ୍ଟ୍ରି କଲେ ମାନେ ସମସ୍ତେ ପଚାରୁଛନ୍ତି।
ଇସ୍, କାଇଁ ଟେକୁଛୁ? ମାଇଲୁ ପଏଣ୍ଟଟା ନା, ମିଛ କହିଦେଲା ଏକାଥରକେ। ଆଉ ଇଏ ନାହାନ୍ତି ରେ ଭାଇ। କିଏ ଥିଲା ଘରକୁ ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇକି ଆସିବ। ପୁଣି ଯିବୁ ଆଜି ବୁଲିବା ପାଇଁ। କୁଆଡ଼େ ଯିବା ଯେ? ପେଣ୍ଠ ଯିବା ନା? ପେଣ୍ଠ ଆଡ଼େ ଯିବ। ସାରଥୀ ବାବା ମନ୍ଦିର ଗଲା, ଦର୍ଶନ ଗଲା। ତାପରେ ଏବେ ଯାଉଛୁ ଆମେ କାହା ପାଖକୁ ଯିବା? ଲିପା ଭାଇ ପାଖକୁ ତ ଗୋଟେ ସାଙ୍ଗ ଅଛି, କ'ଣ କ'ଣ ପାଣ୍ଡୁ ନା ଗାଣ୍ଡୁ, ତା ପାଣ୍ଡୁ ପାଖକୁ ଯିବା। ଚାଲ ଦେଖିବ ପାଣ୍ଡୁ କିଏ। ତ ଭାଇମାନେ, ଆସି ପହଞ୍ଚିଗଲୁ ଫାଇନାଲି ଡେଷ୍ଟିନେସନରେ, ଭାଇଙ୍କ ଦୋକାନ ପାଖରେ। ତ ମନ ଏବେ ଗାଡ଼ି ପାର୍କିଂ କରିବାକୁ ଯାଉଛି। ତ ଭାଇଙ୍କର ଏଇଟା ତାଙ୍କ ଦୋକାନ। ଠିକ୍ ଘର କାମ ଚାଲିଛି। ଏଠି ସବୁ ପାଣି ଫାଣି ସବୁ ରଖାହେଇଛି। ଜାର୍କିନ୍ ଫାର୍କିନ୍ ଏଇଟା କାହା ଗୋଟେ ଗଲାବେଳେ ଭାବୁଛି ଗୋଟେ ଜାର୍କିନ୍ ଗୋଟେ ଟେକି ନେଇକି ପଳେଇ ଆଉ। ହେଲା ମନୁ, ମନରେ ଗୋଟେ ଜାର୍କିନ୍ ନେଇକି ପଳେଇବା ଘରକୁ। ତ ଭାଇମାନେ, ଆସିବେ ଭାଇଙ୍କ ଦୋକାନକୁ ଅଛି ଯେଉଁଠି ତାଙ୍କର ୱାଟର ସପ୍ଲାଇ ହେଉଛି। ସୋ ଗୋଟେ ପର୍ଟିକୁଲାର ମୁଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବିଜନେସ୍ ଯଦି, ତ 8ରୁ 9 ଲକ୍ଷ ଟଙ୍କା ଭିତରେ, ତ ୱାଟର ସପ୍ଲାଇକୁ ଆପଣ କେମିତି କରିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣ ଦେଖିପାରିବେ ସେଇଟାକୁ।